ଗାଡ଼ି କ'ଣ ଆପଣଙ୍କର ବି ପଙ୍କଚର ହେଇଗଲା କି ଆମ ଗାଡ଼ି ପଙ୍କଚର ହେଇଯାଇଛି?
ହଁ, ଆମ ଗାଡ଼ି ବି ପଙ୍କଚର ହେଇଯାଇଛି।
ଆମ ଗାଡ଼ି ବି ପଙ୍କଚର ହେଇଯାଇଛି।
ସବୁ ଗାଡ଼ିର ଟାୟାର ଗୁଡ଼ା ଏକା ସାଙ୍ଗରେ କେମିତି ପଙ୍କଚର ହେଲା?
ଦେଖନ୍ତୁ ଏଠି କ'ଣ ପଡ଼ିଛି।
ଏସବୁ ଏଠି ପଡ଼ିଛି ମାନେ କିଏ ଜାଣି ଶୁଣିକି ଏ ଗାଡ଼ିକି ପଙ୍କଚର କରିବାକୁ ଚେଷ୍ଟା କରିଛି।
ହେଲେ କଣ୍ଟା ସବୁ ଏଠାରେ ଏମିତି କିଏ ପକେଇଥିବ?
ସେ କଥା ତ ଆମକୁ ଜଣା ନାହିଁ, ହେଲେ କାମଟି ଯିଏ ବି କରିଛି ସେ ଚାହୁଁନାହିଁ କେବେ ଆମେ ଠିକ୍ ସମୟରେ ଯାଇ ହସ୍ପିଟାଲରେ ପହଞ୍ଚୁ ବୋଲି।
ଆପଣ କ'ଣ ଲାଗୁଛି ସାର୍, ଆମକୁ କିଏ ଅଟେଇବାକୁ ଚାହୁଁଛି?
ବାପା, ଏଇସବୁ କଥା ହେବାର ଟାଇମ୍ ଏଇଟା ନୁହଁ। ଆମେ କେମିତି ହସ୍ପିଟାଲ ଜଲ୍ଦି ପହଞ୍ଚିବା ସେ ବିଷୟରେ ଚିନ୍ତା କରିବା। କେମିତି ପହଞ୍ଚିବା ଆମେ ଜଲ୍ଦି?
ସତ କହିବାକୁ ଗଲେ ଆମେ ସମସ୍ତେ ଗୋଟେ ବଡ଼ ଅସୁବିଧାରେ ଫସି ଯାଇଛନ୍ତି। ଏ ଗାଁ ରାସ୍ତାରେ କୌଣସି ଗାଡ଼ିର ବନ୍ଦୋବସ୍ତ କରିବା ବର୍ତ୍ତମାନ କଷ୍ଟକର କାମ।
ସାର୍, କିନ୍ତୁ ଯାହା ହେଲେ ବି ଆମକୁ ପହଞ୍ଚିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। ଯଦି ଠିକ୍ ସମୟରେ ଆମେ ହସ୍ପିଟାଲରେ ନ ପହଞ୍ଚେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବ୍ୟସ୍ତ ହୁଅନ୍ତୁନି, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। ଏ କନେଷ୍ଟବଳ, ଏଟା ଉଠେଇଲୁ।
ପ୍ରିୟା ମ୍ୟାଡ଼ାମଙ୍କ ଝିଅ କାହାନ୍ତି?
ସାର୍, ସେ ବାହାରେ ଅଛନ୍ତି।
ପେସେଣ୍ଟଙ୍କ କଣ୍ଡିସନ ଧୀରେ ଧୀରେ ବ୍ରେନ୍ ଡେଡ୍ ଆଡ଼େ ଗତି କରୁଛି। ଯଦି ଗୋଟେ ଘଣ୍ଟା ଭିତରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ନ ହୁଏ ତେବେ ତାଙ୍କୁ ବଞ୍ଚିବା ତ କଷ୍ଟକର ହେଇଯିବ। ଆଉ ଏପର୍ଯ୍ୟନ୍ତ ଅର୍ଗାନ ବି ଆସିଲାନି।
ଡକ୍ଟର ଫୋନ୍ କରୁଛନ୍ତି। ହ୍ୟାଲୋ, ହଁ ଡକ୍ଟର କୁହନ୍ତୁ।
ଆପଣମାନଙ୍କୁ ଆଉ କେତେ ସମୟ ଲାଗିବ?
ସାର୍, ଆମେ ବହୁତ ବଡ଼ ଅସୁବିଧାରେ ଗୋଟେ ଫସିଯାଇଛୁ। ଆମେ ରାସ୍ତାରେ ଆସିଲା ବେଳକୁ ଆମର ସବୁ ଯାକ ଟାୟାର ପଙ୍କଚର ହେଇଗଲା। କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ଯାଇକି ପହଞ୍ଚିବୁ ହସ୍ପିଟାଲରେ, ବହୁତ ଜଲ୍ଦି ଯାଇକି ପହଞ୍ଚିବୁ।
ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବହୁତ ଖରାପ ହେବା ଲାଗିଛି। ଅଧିକ ଡେରି କରିଦେଲେ କିଛି ବି ଲାଭ ହେବନି, ସବୁକିଛି ହାତରୁ ଚାଲିଯାଇପାରେ।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ କି ମାମାଙ୍କର କଣ୍ଡିସନ ବହୁତ ଖରାପ ହେଇଗଲାଣି। ଆମେ ବି କ'ଣ କରିବା, କେମିତି ହସ୍ପିଟାଲରେ ଯାଇକି ପହଞ୍ଚିବା?
ଇଏ କ'ଣ ହେଲା ପ୍ରଭୁ? ସବୁ ଯାକ ଦୀପ ହଠାତ୍ ଏମିତି ଏକା ସାଙ୍ଗରେ ଲିଭିଗଲା କାହିଁକି? ତାମାନେ କ'ଣ ମୋ ଆଶା କେବେ ବି ପୂରଣ ହବନି ପ୍ରଭୁ? ସବୁ କିଛି କ'ଣ ଶେଷ ହେଇଗଲା କି? ମାନେ ମତେ ଏକୁଟିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ପ୍ଲିଜ ପ୍ରଭୁ, ଦୟାକରି ମୋ ସହିତ ଏମିତି କେବେ କରିବନି ପ୍ରଭୁ, କେବେ କରିବନି ପ୍ଲିଜ।